ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020କୁ ନେଇ କେନ୍ଦ୍ର ଗୃହମନ୍ତ୍ରାଳୟ ଉଠାଇଥିବା ଆପତ୍ତି ଉପରେ ଓଡ଼ିଶା ସରକାର ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି। ଏଥିରେ ଯୁକ୍ତି ଦର୍ଶାଇଛନ୍ତି ଯେ ଅଧ୍ୟାଦେଶର ମୁଖ୍ୟ ଲକ୍ଷ୍ୟ ହେଲା ମନ୍ଦିରର ରକ୍ଷଣାବେକ୍ଷଣ ଓ ପରିଚାଳନାକୁ ବ୍ୟବସ୍ଥିତ ଓ ଶୃଙ୍ଖଳିତ ରଖିବା। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955କୁ କାର୍ଯ୍ୟକାରୀ କରାଯାଇ ଯେଭଳି ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଓ ଦର୍ଶନକୁ ସୁବ୍ୟବସ୍ଥିତ କରାଯାଇଛି, ସେହିପରି ପ୍ରାବଧାନ ଏହି ଅଧ୍ୟାଦେଶରେ ରହିଥିବାରୁ ଏହାକୁ ଅନୁମତି ଦିଆଯାଉ। ମୁଖ୍ୟ ସଚିବ ଶ୍ରୀ ମହାପାତ୍ର ତାଙ୍କ ଚିଠିରେ ଦର୍ଶାଇଛନ୍ତି ଯେ ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020କୁ କାର୍ଯ୍ୟକାରୀ କରିବା ନିମନ୍ତେ 2022 ଏପ୍ରିଲ 8 ତାରିଖରେ କେନ୍ଦ୍ର ଆଇନ ମନ୍ତ୍ରାଳୟ, 2021 ଫେବୃଆରୀ 11 ତାରିଖରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ଲ୍ୟାଣ୍ଡ ରିସୋର୍ସ ବିଭାଗରୁ ଏନ୍ଓସି ମିଳିସାରିଛି। ସଂସ୍କୃତି ମନ୍ତ୍ରାଳୟ ଯେଉଁ ସବୁ ଆପତ୍ତି ଉଠାଇଥିଲା, ତାହାର ସ୍ପଷ୍ଟୀକରଣ ଦିଆଯାଇଛି। ଏହି ଅଧ୍ୟାଦେଶ ଆମସାର ଆକ୍ଟ 1958କୁ ଉଲ୍ଲଂଘନ କରୁନାହିଁ, ବରଂ ଶ୍ରୀଲିଙ୍ଗରାଜ ମନ୍ଦିର ଓ ଅନ୍ୟାନ୍ୟ ମନ୍ଦିର ଏବଂ ଏହାର ସମ୍ପତ୍ତିର ଦୈନନ୍ଦିନ ପରିଚାଳନାକୁ ବ୍ୟବସ୍ଥିତ କରିବା ପାଇଁ ଏହାକୁ ପ୍ରସ୍ତୁତ କରାଯାଇଛି। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020କୁ ନେଇ କେନ୍ଦ୍ର ଗୃହମନ୍ତ୍ରାଳୟ ଉଠାଇଥିବା ଆପତ୍ତି ଉପରେ ଓଡ଼ିଶା ସରକାର ନିଜର ସ୍ପଷ୍ଟୀକରଣ ରଖିଛନ୍ତି ଏବଂ କ'ଣ କହିଛନ୍ତି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି, ଶ୍ରୀଲିଙ୍ଗରାଜ ଅଧ୍ୟାଦେଶକୁ ନେଇ ଚିଠି ଲେଖିଛନ୍ତି ଏବଂ ଚିଠିରେ ସେ କ'ଣ ଉଲ୍ଲେଖ କରିଛନ୍ତି ସବିଶେଷ?
ନିଶ୍ଚିତ ଭାବରେ ଦେଖନ୍ତୁ ସମୀର, ଯଦି ଆପଣ ଦେଖିବେ ଶ୍ରୀ ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ ରହିଛି ପରିକ୍ରମା ପ୍ରକଳ୍ପ କୁହନ୍ତୁ, ନୀତିକାନ୍ତି କୁହନ୍ତୁ, ବିଭିନ୍ନ ଯୋଉ ପ୍ରସଙ୍ଗକୁ ନେଇ ଯଦି ଆପଣ ଦେଖିବେ ଅଧ୍ୟାଦେଶ ପାରିତ ହୋଇଥିଲା ବିଧାନସଭାରେ, ସେଇ ବିଲ୍ ଗୃହୀତ ହୋଇଥିଲା, ବିଭିନ୍ନ ରାଜ୍ୟପାଳଙ୍କର ଅନୁମୋଦନ ହୋଇଥିଲା, ସବୁ ଯେତେବେଳେ ସରିଯାଇଥିଲା, ଯେତେବେଳେ କେନ୍ଦ୍ର ନିକଟକୁ ପଠାଯାଇଥିଲା, କିନ୍ତୁ ତାହାକୁ କେନ୍ଦ୍ର କୋଉଠି ନା କୋଉଠି ଅଣଦେଖା କରିଥିଲା ଯେ ଏହାକୁ ଆମେ ସହଜରେ ମାନି ନବୁନି ଏବଂ ପୁନର୍ବାର କଣ କଣ ସବୁ ଆପଣ ଦସ୍ତାବିଜ କରିଛନ୍ତି, କୋଉଠି କଣ କରିଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କୁ ଚିଠି ପଠେଇଥିଲେ, ଚିଠିର ଉତ୍ତର ମାଗିଥିଲେ। ଏବଂ ଯଦି ଆପଣ ଦେଖିବେ ବହୁତ ଦିନର ବ୍ୟବଧାନ, କାହିଁକି ନା ଯଦି ଆପଣ ଏଠି ଗୋଟିଏ ଚିନ୍ତା କରନ୍ତୁ, ରାଜ୍ୟବାସୀ ଯେତେବେଳେ ଗୋଟିଏ ଚିଠିଟିଏ ମଗାଯାଏ କେନ୍ଦ୍ରର, ଆପଣ ତ ନିଜେ କହୁଛନ୍ତି ଆମେ ସବୁ କିଛି ସାରି ଦେଇଛୁ, ଆମେ ଅଧ୍ୟାଦେଶ ଆଣି ସାରିଛୁ, ତେବେ ଏତେ ଦିନର ବ୍ୟବଧାନ ପରେ ଆପଣ ଚିଠି କେନ୍ଦ୍ର କରିବାର ମାନେ କଣ? ତେବେ ଆପଣ ଏଇ ଯୋଉ ଅଧ୍ୟାଦେଶ ଆଣିଛନ୍ତି ସେଥିରେ କୌଣସି ପ୍ରକାର ସତ୍ୟତା ନଥିଲା। ସେ ଅଧ୍ୟାଦେଶର ଅନେକ କାଗଜପତ୍ର ଆପଣ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ କରିପାରିନଥିଲେ, ଯାହା ପାଇଁ ଆପଣଙ୍କୁ କେନ୍ଦ୍ର ଚିଠି ମାଗିବାର ଅନେକ ଦିନ ପରେ ଆପଣ ଦଉଛନ୍ତି। ଏବଂ ଯଦି ଆପଣ ଦେଖିବେ ନୀତିକାନ୍ତି ହଉ, ସମ୍ପତ୍ତି ବାଡି କଥା ହଉ, ବିଭିନ୍ନ କଥା ଦର୍ଶାଇଛନ୍ତି ଯଦି ଆପଣ ଦେଖିବେ ସଚିବ, ମୁଖ୍ୟ ଶାସନ ସଚିବ। ତେବେ ଏଇ ଯୋଉ ଏଠି ପ୍ରଶ୍ନ ଉଠିବ ସ୍ୱାଭାବିକ କଥା, ସାଧାରଣ ଜନତାଙ୍କ କଥା, ସାଧାରଣ ଭକ୍ତମାନେ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥାନ୍ତି, ଯୋଉ 2020ରୁ ଅଧ୍ୟାଦେଶ ଯେତେବେଳେ ଅଣାଯାଇଥିଲା, 2022 ଏପ୍ରିଲ 8 ତାରିଖରେ ଯଦି ଆପଣ ଦେଖିବେ କେନ୍ଦ୍ର ମନ୍ତ୍ରାଳୟ ଯୋଉ ଅଧ୍ୟାଦେଶକୁ ନେଇ ଗୋଟିଏ ଚିଠି ଲେଖିଥିଲା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଲ୍ୟାଣ୍ଡ ରିସୋର୍ସ ବିଭାଗକୁ, ଏନଓସି ମଧ୍ୟ ମିଳି ସାରିଥିବା କଥା ଦର୍ଶାଯାଉଛି। ତେବେ ଏତେ କଥା ସବୁ ସରିଲା ପରେ ଅଧ୍ୟାଦେଶରେ ଆନ୍ସର ଆକ୍ଟ 1958କୁ ଉଲ୍ଲଂଘନ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯୋଉ ଶ୍ରୀମନ୍ଦିରରେ ଯୋଉ ଉନ୍ନତିକରଣ କଥା କୁହନ୍ତୁ, ଯୋଉ ଚତୁଃପାର୍ଶ୍ୱରେ ପ୍ରକଳ୍ପ କଥା କୁହନ୍ତୁ ଏବଂ ନୀତିକାନ୍ତି କଥା କୁହନ୍ତୁ, ଯେ ସମସ୍ତ କଥାକୁ ନେଇ ଯେତେବେଳେ ଅଧ୍ୟାଦେଶ ଆଣିଥିଲେ, ପୁରୀର ବିକଳ୍ପ ଭାବିକି ଯୋଉ ଅଧ୍ୟାଦେଶଟି ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଅଣାଯାଇଥିଲା, ସେ ଅଧ୍ୟାଦେଶରେ କୋଉଠି ନା କୋଉଠି ବିଡମ୍ବନା ରହିଥିଲା, ଯାହା ଫଳରେ କେନ୍ଦ୍ର ସରକାର ଯୋଉ ଚିଠିଟି ମାଗିଥିଲେ, ଯୋଉ ଅଧ୍ୟାଦେଶର ଦସ୍ତାବିଜ ସମ୍ପୂର୍ଣ୍ଣ ତଥ୍ୟ ମାଗିଥିଲେ, ରାଜ୍ୟ ସରକାର କୋଉଠି ନା କୋଉଠି ବିଫଳ ହୋଇଥିଲେ ଏବଂ ପର ମୁହୂର୍ତ୍ତରେ ତାହାକୁ ସଠିକ କରୁଛନ୍ତି ଏବଂ ତାହା ସମ୍ପୂର୍ଣ୍ଣ ଠିକ ରହିଛି ବୋଲି ଯାହା ଶାସନ ସଚିବ କହିଛନ୍ତି ଯେ ଅଧ୍ୟାଦେଶ ଆମର ସମ୍ପୂର୍ଣ୍ଣ ଓ ରହିଛି, ସଂରକ୍ଷିତ ରହିଛି, ସବୁ ଓକେ ଅଛି, କିନ୍ତୁ ଏହାକୁ ଅନୁମତି କେନ୍ଦ୍ର ଦଉ ବୋଲି ସେ ଏହି ଚିଠିରେ ଦର୍ଶାଇଛନ୍ତି। କିନ୍ତୁ ଅନୁମତି କେନ୍ଦ୍ର ଦେବ ନ ଦେବ କେନ୍ଦ୍ର ଉପରେ ନିର୍ଭର କରେ, କାହିଁକିନା ଆପଣ ଯଦି ଦେଖିବେ କେନ୍ଦ୍ର ପୁନର୍ବାର ହୁଏତ ମାଗିପାରେ ଚିଠି ଯେ ଆପଣ ଦେଇପାରେ, କାହିଁକିନା ଏ ଥରେ ମାଗିନି, ଏହା ଦୁଇ ଦୁଇ ବାର ଅନେକ ବାର ମଧ୍ୟ ମାଗିବାର ଯାହା ସ୍ପଷ୍ଟୀକରଣ ଯଦି ଆପଣ ଦେଖିବେ, ଯିଏ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଯିଏ ରହିଛନ୍ତି ରାଜ୍ୟ ସରକାରଙ୍କର ଅଶୋକ ଚନ୍ଦ୍ର ପଣ୍ଡା, ସେ ବି ମଧ୍ୟ କିଭଳି ଭାବରେ ବିଭିନ୍ନ କଥାର ସୌନ୍ଦର୍ଯ୍ୟକରଣ, ଯଦି ଆପଣ କାଶୀ କୁହନ୍ତୁ, ବିଶ୍ୱନାଥ କଥା କୁହନ୍ତୁ, ଯେଉଁଭଳି ଭାବରେ ଲୋକନାଥଙ୍କ କଥା କୁହନ୍ତୁ, ସୋମନାଥଙ୍କ କଥା କୁହନ୍ତୁ, ସମସ୍ତଙ୍କ ଉଦାହରଣ ଦେଇଥିଲେ। ଯେତେବେଳେ ଚିଠି କେନ୍ଦ୍ର ସରକାର କରିଥିଲେ, ସେହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଆଗକୁ ଆସିଥିଲେ। ମନ୍ତ୍ରୀ ସ୍ପଷ୍ଟୋକ୍ତି ରଖିବା ପାଇଁ ସମସ୍ତ ତଥ୍ୟ ଧରି ଉଦାହରଣ ଦେଇଥିଲେ, ବିଭିନ୍ନ କେନ୍ଦ୍ର କଥାକୁ ସମାଲୋଚନା କରିଥିଲେ। ତେବେ ଏ ଦିଗରେ ଆମେ କହିବାକୁ ଚାହିଁବା, ଯେତେବେଳେ ମନ୍ତ୍ରୀ କହୁଥିଲେ ଯେ ସମ୍ପୂର୍ଣ୍ଣ ତଥ୍ୟ ଓକେ ଅଛି, ସମ୍ପୂର୍ଣ୍ଣ ସବୁ ଠିକ ଅଛି, ତାପରେ କେନ୍ଦ୍ର ଆମକୁ ଅବହେଳା କରୁଛି, ତେବେ ଆପଣଙ୍କର କହିବାର ଏବଂ ଆଜିର ଯୋଉ ଚିଠି ଏତେ ଦିନ ବ୍ୟବଧାନ କଣ ପାଇଁ ରହୁଛି? ତେବେ ଆପଣଙ୍କ ପାଖରେ ଯଦି ସମ୍ପୂର୍ଣ୍ଣ ଦସ୍ତାବିଜ ଥିଲା, ତେବେ ସେଇ ସମୟରେ ଯୋଉ ସମୟରେ କେନ୍ଦ୍ର ପକ୍ଷରୁ ଆପଣଙ୍କୁ ଚିଠି କରାଯାଇଥିଲା, ସେଇ ସମୟରେ ଆପଣ କଣ ପାଇଁ ଦେଲେନି? ଏବଂ ଯଦି ସେଇ ସମୟରେ ଦେଇଥାନ୍ତେ, ହୁଏତ ଏତେ ଦିନ ଆଉ ଯାଇନଥାନ୍ତା, ଅଧ୍ୟାଦେଶ ଉପରେ କୌଣସି ପ୍ରକାର ବିଚାର ବିମର୍ଶ ହୋଇଥାନ୍ତା ଏବଂ କେନ୍ଦ୍ର ରାଜ୍ୟର ଯଦି ବିଚାର ବିମର୍ଶ ମିଳିତ ରହିଯାଇଥାନ୍ତା, ହୁଏତ ଚିଠି ଆପଣଙ୍କୁ ସିଏ ଲେଖିବାକୁ ପଡିନଥାନ୍ତା ଏବଂ କେନ୍ଦ୍ର ରାଜ୍ୟ ଚିଠି ଲେଖା ଲେଖିରେ ଆପଣଙ୍କର ଅଧ୍ୟାଦେଶ ରହିଯାଉଛି, ଲୋକଙ୍କ ପାଇଁ କାର୍ଯ୍ୟକାରୀ ହଉନି, ଆପଣ ପୁନର୍ବାର ବିନା ଅନୁମତିରେ ଆଇନକୁ ଉଲ୍ଲଂଘନ କରି ସବୁ କାର୍ଯ୍ୟ କରିସାରୁଛନ୍ତି, ତାପରେ ଆପଣ ଅଧ୍ୟାଦେଶ କଥା ମନେ ପକାଉଛନ୍ତି। ତେବେ ସୌନ୍ଦର୍ଯ୍ୟକରଣ ଆପଣ ଲିଙ୍ଗରାଜ ମନ୍ଦିରର ସାରି ସାରିଛନ୍ତି, ଏବେ ଅଧ୍ୟାଦେଶ କଥା ଉଠୁଛି। ତେବେ ଏଠି ଅଧ୍ୟାଦେଶକୁ ନେଇ ଗୋଟିଏ ପ୍ରକାର ବିବାଦ ଲାଗି ରହିଛି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ, ଏବଂ ଯୋଉ ଚିଠିଟି ମୁଖ୍ୟ ଶାସନ ସଚିବ କରିଛନ୍ତି ତାହାକୁ କେତେ ଦୂର ଗ୍ରହଣ କରୁଛି ଆଇନ?
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଦାସ ତମାମ ସୂଚନା ପାଇଁ। ଏଥିଲେ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020କୁ ନେଇ କେନ୍ଦ୍ର ଗୃହମନ୍ତ୍ରାଳୟ ଉଠାଇଥିବା ଆପତ୍ତି ଉପରେ ଓଡ଼ିଶା ସରକାର ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି।